ଓଡ଼ିଶା, ସତ୍ୟତାର ପରିଚୟ।
ମମିତା ମେହେର ହତ୍ୟାକାଣ୍ଡ ପାଇଁ ନୂଆପଡ଼ା ଜିଲ୍ଲା ଭାଜପା ପକ୍ଷରୁ ବନ୍ଦ ଡ଼ାକରା। ନୂଆପଡ଼ା ଜିଲ୍ଲା ବ୍ୟାପୀ ଭାଜପା ପକ୍ଷରୁ ବନ୍ଦ ପାଳିତ। ଜିଲ୍ଲା ଦେଇ ଯାଇଥିବା 353 ନମ୍ବର ଜାତୀୟ ରାଜପଥକୁ ଜିଲ୍ଲାର ପାଞ୍ଚ ଗୋଟି ସ୍ଥାନରେ ଅବରୋଧ କରିଛନ୍ତି। ପାଞ୍ଚ ଗୋଟି ବ୍ଲକ ଏବଂ ତିନୋଟି ଏନ୍ଏସି ବନ୍ଦ ପାଳିତ ହୋଇଛି। ଏହି ବନ୍ଦ ପାଳନରେ ଦୋକାନ ବଜାର ବନ୍ଦ ରହିବା ବେଳେ ସରକାରୀ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠା ବନ୍ଦ ରହିଛି। ଅତ୍ୟାବଶ୍ୟକ ସେବା ଛାଡ଼ି ସମସ୍ତେ ବନ୍ଦ ପାଳନ କରୁଛନ୍ତି। ଖଡ଼ିଆଳ ଥାନା ଛକଠାରୁ ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି ନେତୃତ୍ୱରେ ବନ୍ଦ ପାଳିତ ହୋଇଥିବା ବେଳେ ଖଡ଼ିଆଳ କମନା ଉଦ୍ୟାନ ବନ୍ଦ, ନୂଆପଡ଼ା ଖଡ଼ିଆର ରୋଡ ଠାରେ 353 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। ଏହି ହତ୍ୟାକାଣ୍ଡର ଉପଯୁକ୍ତ ତଦନ୍ତ ଦାବି କରିଥିବା ବେଳେ ତଦନ୍ତ ଦିଗହରା ହେବା ନେଇ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ବହିଷ୍କାର ଦାବି କରିଛନ୍ତି।
ଆଜିର ଏ ସାଂଘାତିକ ପରିସ୍ଥିତିରେ ଯଦି ଆମର ଓଡ଼ିଶାର ହୋମ୍ ମିନିଷ୍ଟର, ଯିଏକି ଗୃହମନ୍ତ୍ରୀ ହନ୍, ସିଏ ଯଦି ଧର୍ଷଣ ଭଳିଆ ଅଭିଯୋଗରେ ଅଭିଯୁକ୍ତ ହେବେ, ଓଡ଼ିଶାର ନାରୀମାନେ କାହାର ଉପରେ ବିଶ୍ୱାସ କରିବେ? ସେଥିଲାଗି ନବୀନ ପଟ୍ଟନାୟକ ନୈତିକତା ଦୃଷ୍ଟିରୁ ଇମିଡ଼ିଏଟଲି ଦିବ୍ୟଶଙ୍କର ମିଶ୍ରକେ ମନ୍ତ୍ରିମଣ୍ଡଳ ବରଖାସ୍ତ କରନ୍ ଏବଂ ସେ ଓଡ଼ିଶାର ସବୁ ନାରୀମାନଙ୍କ ଠାନେ ହାତ ଯୋଡ଼ିକି ନବୀନ ପଟ୍ଟନାୟକ କ୍ଷମା ପ୍ରାର୍ଥନା କରନ୍ କି ନାରୀମାନଙ୍କ ପ୍ରତି ସେ ଆଜି ଅପରାଧୀ ହନ୍ ଆଉ ଏଭଳିଆ ଘଟଣା କି ଆଗ ଦିନରେ କେବେ ତାର ପୁନରାବୃତ୍ତି ନାଇଁ ହେବା, ସେ ପ୍ରତିଶ୍ରୁତି ସେ ଓଡ଼ିଶାବାସୀଙ୍କୁ ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ତରଫରୁ ଇ ଇସ୍ୟୁକେ ଆମେ ବହୁତ ଆଗକେ ନେମୁ ଆଉ ଯେତେ ଦିନ ପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରକେ ବରଖାସ୍ତ ନେଇ କରାଯିବା, ଆମେ ଏଟାକେ ଛାଡ଼ୁନି। ଆମେ ଏଟାକେ ଯେତେ ଦିନ ପର୍ଯ୍ୟନ୍ତ ଏଇ ଦିବ୍ୟଶଙ୍କର ମିଶ୍ର ରହିବା, ଆମର ଆନ୍ଦୋଳନ ଜାରି ରହିବ।
ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।